ଆଜି ଆମେ ଜାଣିବାକୁ ଯାଉଛେ ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ଆସିଥିବା ନିଯୁକ୍ତି ବିଷୟରେ। ଦେଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ନିଯୁକ୍ତି ମିଳିବ। ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଏଠି ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ଆବେଦନର କୌଣସି ପ୍ରୋସେସ୍ ଏଠି ନାହିଁ, କେବଳ ଆପଣଙ୍କୁ ଫର୍ମଟି ଫିଲ୍ଅପ୍ କରିବାକୁ ପଡ଼ିବ। ୱାକିଂ ଇଣ୍ଟରଭ୍ୟୁ ବା ସାକ୍ଷାତକାର ଆପଣମାନଙ୍କୁ କରିବାକୁ ପଡ଼ିବ। ପୁରା ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ରହିଛି। ଯେଉଁମାନେ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି, ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମରୁ ଆଉ ଥରେ କହି ରଖିବାକୁ ଚାହିଁବି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ନିଯୁକ୍ତି ମିଳିବ, ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆପଣଙ୍କ ନିଯୁକ୍ତିଟି ଆସିଛି। ଅଫିସିଆଲ ୱେବସାଇଟ୍ www.ganjam.nic.in ଆପଣମାନେ ଭିଜିଟ୍ କରିପାରିବେ। ଭିଜିଟ୍ କରିକି ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଆମେ ପ୍ରଥମେ ଦେଖିବା ନୋଟିଫିକେସନ୍ କ'ଣ ରହିଛି ଏବଂ କିପରି ଆପଣମାନେ ଏଠି ଯୋଗଦାନ କରିବେ ବା କିପରି ଆପଣମାନେ ଏଠି ଇଣ୍ଟରଭ୍ୟୁ ଦେଇପାରିବେ। ନୋଟିଫିକେସନ୍ ରହିଛି, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ ତରଫରୁ ନିଯୁକ୍ତି ସୁଯୋଗ ରହିଛି ଆପଣମାନଙ୍କ ପାଇଁ। ୱାକିଂ ଇଣ୍ଟରଭ୍ୟୁ ବା ସାକ୍ଷାତକାର ଆପଣମାନଙ୍କୁ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଯେଉଁ ପୋଷ୍ଟ ସବୁ ରହିଛି, ସେ ପୋଷ୍ଟ ବିଷୟରେ ଆଲୋଚନା କରିବା। ଫାର୍ମାସିଷ୍ଟ ପୋଷ୍ଟ ରହିଛି ଆପଣଙ୍କର। ଦେଖନ୍ତୁ, ଫାର୍ମାସିଷ୍ଟ ପୋଷ୍ଟ ପାଇଁ ଆପଣଙ୍କର ଏଠି 12ଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି ଏବଂ ଆପଣଙ୍କର ଏଠି ବି ଫାର୍ମା ଏବଂ ଡି ଫାର୍ମା ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣମାନେ ଏଠି ଯୋଗଦାନ କରିପାରିବେ ବା ଇଣ୍ଟରଭ୍ୟୁ ଦେଇପାରିବେ ଏବଂ ଆପଣଙ୍କ ପର୍ ଡେ ହିସାବରେ ଆପଣଙ୍କୁ ପେମେଣ୍ଟ ମିଳିବ। ଆପଣଙ୍କ 448 ଟଙ୍କା ପର୍ ଡେ ମିଳିବ। ଏଠି ଆପଣଙ୍କ ଦେଖନ୍ତୁ, 7 ଘଣ୍ଟା ଆପଣଙ୍କର ରହିଛି, ୱାର୍କିଂ ଆୱାର ରହିଛି। 7 ଘଣ୍ଟା ଆପଣଙ୍କୁ କାମ କରିବାକୁ ପଡ଼ିବ ଏବଂ 30 ମିନିଟ୍ ଆପଣଙ୍କର ଲଞ୍ଚ ବ୍ରେକ୍ ମଧ୍ୟ ସେଥିରେ ଇନକ୍ଲୁଡ଼ ରହିଛି। ଦେଖନ୍ତୁ, ଷ୍ଟାଫ୍ ନର୍ସ ପୋଷ୍ଟ ରହିଛି। ଷ୍ଟାଫ୍ ନର୍ସ ପୋଷ୍ଟ ପାଇଁ ଆପଣଙ୍କ 52ଟି ପଦବୀ ଆପଣଙ୍କର ଖାଲି ଅଛି ଏବଂ ଆପଣ ଯଦି ଜିଏନ୍ଏମ୍ କରିଛନ୍ତି ଏବଂ ବିଏସ୍ସି କରିଛନ୍ତି, ବିଏସ୍ସି ନର୍ସିଂ କରିଛନ୍ତି, ଜିଏନ୍ଏମ୍ ନର୍ସିଂ କରିଛନ୍ତି ଏବଂ ବିଏସ୍ସି ନର୍ସିଂ ଯଦି କରିଛନ୍ତି, ତାହେଲେ ଆପଣମାନେ ଏଠି ଯୋଗଦାନ କରିପାରିବେ ବା ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଏକା ରହିଛି, ଆପଣଙ୍କ ପେମେଣ୍ଟ ରହିଛି 448 ଟଙ୍କା। ଆପଣଙ୍କର ପର୍ ଡେ ହିସାବରେ ଆପଣଙ୍କୁ ପେମେଣ୍ଟ ମିଳିବ। ଆପଣ ହିସାବ କରିଦେବେ ମାସିକ ଆପଣଙ୍କୁ କେତେ ଟଙ୍କା ମିଳିବ। ଦେଖନ୍ତୁ, ୟୋଗା ଟିଚର, ୟୋଗା ଟିଚର ଆପଣଙ୍କର ରହିଛି। ଏଠି ଆପଣଙ୍କ ପିଜି ଡିପ୍ଲୋମା ଇନ୍ ୟୋଗାରେ ଆପଣମାନେ ଯଦି କରିଛନ୍ତି, ପିଜି ଡିପ୍ଲୋମା ଇନ୍ ୟୋଗାରେ କରିଛନ୍ତି, ତାହେଲେ ଆପଣମାନେ ଏଠି ନିଯୁକ୍ତି ପାଇପାରିବେ ଏବଂ ଆପଣଙ୍କର ପର୍ ଡେ 500 ଟଙ୍କାର ଆପଣଙ୍କର ରହିଛି। ଆଉ ଏକ ପଦବୀ ରହିଛି ଲ୍ୟାବ୍ ଟେକ୍ନିସିଆନ୍। ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଆପଣଙ୍କର ଏମ୍ଏଲ୍ଟି ଫ୍ରମ୍ ଏଆଇସିଟିଇରୁ କରିଥିବା ଦରକାର ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଇନଷ୍ଟିଚ୍ୟୁଟ୍ରୁ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଇନଷ୍ଟିଚ୍ୟୁଟ୍ରୁ ଆପଣମାନେ କରିଥିବେ ଏବଂ ଆପଣଙ୍କ ବୟସ 21ରୁ ଆପଣଙ୍କ 68 ବର୍ଷ ଭିତରେ ହେଇଥିବା ଆପଣଙ୍କୁ ଦରକାର ଏବଂ ଆପଣଙ୍କର 50ଟି ଟେଷ୍ଟ ପର୍ ଡେ ଆପଣଙ୍କୁ କରିବାକୁ ପଡ଼ିବ। ଏମିତି ସବୁ ପଦବୀ ଆପଣଙ୍କର ରହିଛି। ଏ ପଦବୀକୁ ଆପଣମାନେ ଭଲସେ ଦେଖିନିଅନ୍ତୁ। ଏଠି ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ବା ଶେଷ ତାରିଖ ରହିଛି 4/3/2020। 4/3/2020ରେ ଆପଣଙ୍କୁ ସାକ୍ଷାତକାର କରିବାକୁ ପଡ଼ିବ। 10ଟା ଏଏମ୍ରୁ 12ଟା 30 ପିଏମ୍ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ରହିଛି, ଟାଇମିଂ ରହିଛି। ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ମାନଙ୍କୁ ଆପଣଙ୍କର ୱେବସାଇଟ୍ରେ ପବ୍ଲିଶ କରାଯିବ ଏବଂ ଇମେଲ୍ ଅର୍ ଫୋନ୍ରେ ଆପଣଙ୍କୁ ଯୋଗାଯୋଗ କରାଯିବ। ରହିଛି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବେ ନିର୍ଭୁଲ ଭାବେ ଫିଲ୍ଅପ୍ କରନ୍ତୁ। ଯଦି ଭିଡ଼ିଓରେ କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଅନୁସାରେ ମ୍ୟାଚିଂ କରୁଥିଲେ ଆପଣମାନେ ଇଣ୍ଟରଭ୍ୟୁ ମଧ୍ୟ ଦିଅନ୍ତୁ।